ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିବି ଡିଜାବିଲିଟି ଆଇଡି କାର୍ଡ଼ କେମିତି ଆପ୍ଲାଏ କରାଯାଏ, ଡିଜାବିଲିଟି ଆଇଡେଣ୍ଟି କାର୍ଡ଼ ପାଇଁ କ'ଣ କ'ଣ ଡକୁମେଣ୍ଟେସନ୍ ଆବଶ୍ୟକ, ତାର ପ୍ରୋସିଜର କେମିତି ରହିବ, ଅନଲାଇନ୍ ପ୍ରୋସିଜର କେମିତି ରହିବ, ଟୋଟାଲି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଆଲୋଚନା କରିବା। ଅନଲାଇନ୍ ପ୍ରୋସିଜରକୁ ଯିବା ପୂର୍ବରୁ ଆପଣମାନେ ଡକୁମେଣ୍ଟ ପ୍ରଥମେ ଜାଣି ନିଅନ୍ତୁ। ଡକୁମେଣ୍ଟରେ ଦିବ୍ୟାଙ୍ଗ ପର୍ସନର ତାଙ୍କର ଫଟୋ ଗୋଟେ ଲାଗିବ, ସେକେଣ୍ଡରେ ତାଙ୍କର ସିଗ୍ନେଚର କିମ୍ବା ଥମ୍ ଇମ୍ପ୍ରେସନ୍ ଲାଗିବ, ଥାର୍ଡ଼ରେ ତାଙ୍କର ଆଧାର କାର୍ଡ଼ ଲାଗିବ। ଫଟୋ ଏବଂ ସିଗ୍ନେଚର ଆପଣଙ୍କର 15ରୁ 30 କେବି ମଧ୍ୟରେ ସେଇଟା ଜେପିଜି ଫର୍ମାଟ୍ରେ ରହିବ। ଆଉ ଆଧାର କାର୍ଡ଼ ଆପଣଙ୍କର ପିଡିଏଫ୍ ଫର୍ମାଟ୍ରେ 10ରୁ 100 କେବି ମଧ୍ୟରେ ରହିବ। ପ୍ରଥମେ ଆପଣ ସ୍କାନିଂ କର। ସ୍କାନିଂର ପ୍ରୋସିଜର ଜାଣିବା ପାଇଁ ହେଲେ ଆମର ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରିକିନା ଆପଣ ସ୍କାନିଂ ପ୍ରୋସିଜର ମଧ୍ୟ ଜାଣିପାରିବେ। ଅନଲାଇନ୍ ପ୍ରୋସିଜର ସରିଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଏବଂ ଆପ୍ଲିକେସନ୍ ସ୍ଲିପ୍ ନେଇକି ଆପଣଙ୍କ କନସର୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ମୁଖ୍ୟ ଚିକିତ୍ସାଳୟକୁ ଯିବେ। ସେଠି ଆପଣଙ୍କର ବୋର୍ଡ଼ ବସେ ଡିଷ୍ଟ୍ରିକ୍ଟ ୱାଇଜ୍ ନେଇକି, ସେଟା ଆପଣଙ୍କର ଡେଟ୍ ଫିକ୍ସ ହେଇଥାଏ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଡେଟ୍ରେ ହେଉଛି। ଆପଣ ଏଇଟା ପ୍ରଥମେ ଇନକ୍ୱାରି କରିନେବେ କେଉଁ ଡେଟ୍ରେ ଆପଣଙ୍କ ବୋର୍ଡ଼ ବସେ। ସେ ବୋର୍ଡ଼ ଯେଉଁ ଡେଟ୍ରେ ବସିବ, ସେଦିନ ସେ ଦିବ୍ୟାଙ୍ଗ ପର୍ସନ୍ ନିଜେ ଯିବେ, ଯିବାକୁ ତ ପଡ଼ିବ ତାଙ୍କ। ଯଦି ଏମିତି ଯିବାର ସକ୍ଷମ ନଥିବେ, ଆପଣ ତାଙ୍କ ସହିତ ଯାଇପାରିବେ। ଯେହେତୁ ମୁଁ ଦିବ୍ୟାଙ୍ଗ ପର୍ସନ୍ ତ ଆସିନାହାନ୍ତି, ଜେନେରାଲି ଯେଉଁମାନେ ତାଙ୍କ ପାଇଁ ଅନଲାଇନ୍ କରନ୍ତି ସେମାନଙ୍କୁ କହିଦେଉଛି। ସେମାନଙ୍କୁ ଆପଣ ସାଙ୍ଗରେ ନେଇକି ଯିବେ। ସେଠି ଡାକ୍ତର ଟିମ୍ ତାଙ୍କର ଯାଞ୍ଚ କରିବେ। ଯାଞ୍ଚ କଲା ପରେ ସେମାନେ କେତେ ପରସେଣ୍ଟ ଦିବ୍ୟାଙ୍ଗ ଅଛନ୍ତି ସେଟାକୁ ଯାଞ୍ଚ କରିସାରିଲା ପରେ ଆପଣ ତାଙ୍କୁ ଆପଣଙ୍କୁ ପଠାଇଦେବେ। ତାପରେ 20 ଦିନ ମଧ୍ୟରେ ଆପଣଙ୍କର ଅନଲାଇନରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ମିଳିଯିବ। ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ଆଇଡେଣ୍ଟି କାର୍ଡ଼ ମଧ୍ୟ ଅନଲାଇନରେ ମିଳିଯିବ, ଯେଉଁଟାକି ଆମେ ଆଗକୁ ଅନଲାଇନ୍ ପ୍ରୋସିଜରରେ ଦେଖିବା। ତାପରେ ଆପଣଙ୍କର କାର୍ଡ଼, ଯେଉଁ ଡିଜାବିଲିଟି କାର୍ଡ଼ ରହୁଛି, ସେଇଟା ଆପଣଙ୍କର 15ରୁ 20 ଦିନ ମଧ୍ୟରେ, ମାନେ ଯେଉଁଟାକି ଆପଣଙ୍କ ଅନଲାଇନ୍ ମିଳିବାର 15ରୁ 20 ଦିନ, ମାନେ ନିହାତି ଆପଣ 45 ଦିନ ପାଖାପାଖି ଧରି ନିଅନ୍ତୁ, ସେତେବେଳେ ଆପଣଙ୍କ ଘରକୁ ପୋଷ୍ଟାଲ ଥ୍ରୁରେ ଗୋଟେ କାର୍ଡ଼ ଆସିବ। ସେ କାର୍ଡ଼ ଆପଣଙ୍କର ରେଲୱେରେ ରିହାତି ହେଉ, ଆପଣଙ୍କର ସରକାରୀ କାର୍ଯ୍ୟକ୍ରମରେ ହେଉ, ଦିବ୍ୟାଙ୍ଗ ଆପଣଙ୍କର ପେନସନ୍ ଲାଗି ହେଉ, ଆପଣ ସେ କାର୍ଡ଼ ଥ୍ରୁରୁ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଲେଟ୍ ନକରି ଆମେ ଅନଲାଇନ୍ ପ୍ରୋସିଜର କେମିତି କରାଯାଏ, କେଉଁ ୱେବସାଇଟ୍ରେ କରାଯାଏ, ଆମେ ସେଇଟା ଦେଖିବା ଏବଂ ଟୋଟାଲି ଅନଲାଇନ୍ ପ୍ରୋସିଜରଟାକୁ ବୁଝି ନେବା କେମିତି ଅଛି। ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ପଳାଇ ଆସିଛେ। କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗଲ ଖୋଲି ନେବେ। ଗୁଗଲରେ ଲେଖିବେ ଡିଜାବିଲିଟି ସାର୍ଟିଫିକେଟ୍। ଡିଜାବିଲିଟି ସାର୍ଟିଫିକେଟ୍ ଲେଖିଲା ପରେ ଏଣ୍ଟର ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୁଗଲ ସର୍ଚ୍ଚ ଆସିଗଲା। ଏଠି ଲେଖା ହେଇଛି Unique Disability ID, Department of Empowerment of Person। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି Unique Disability ID, Department of Empowerment of Person with Disabilities, Ministry of Social Justice and Empowerment, Government of India। A portal ଖୋଲିଯିବ। ପୋର୍ଟାଲ ଖୋଲିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ରହିବ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି "Apply for disability certificate and UDID card"। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ଫର୍ମ ପେଜ୍ ପଳେଇ ଆସିବ। ଅନଲାଇନ୍ ଫର୍ମ ପେଜ୍ ଆସିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିବେ। ଚାଲନ୍ତୁ, ଆମ ପାଖରେ ଗୋଟେ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଚୁଜ୍ ରିଜନାଲ୍ ଲାଙ୍ଗୁଏଜ୍, ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଚୁଜ୍ କରିଦେବେ। ଏଇଟା ବାଇ ଡିଫଲ୍ଟ ହିନ୍ଦୀ ଥାଏ, ହିନ୍ଦୀରୁ ଆପଣ ଓଡ଼ିଆ ବି କରିଦେଇପାରନ୍ତି। ତାପରେ ଗୋ ବଟନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଫର୍ମଟା ପୁଣି ପଳେଇ ଆସିବ। ସେଠି ଆପଣ ଆପ୍ଲିକାଣ୍ଟ ଫାଷ୍ଟ ନେମ୍ ଲେଖିଦେବେ। ତାପରେ ମିଡ଼ିଲ୍ ନେମ୍, ମିଡ଼ିଲ୍ ନେମ୍ ନାହିଁ ଆମର, ଯାହାର ଥିବ ମିଡ଼ିଲ୍ ନେମ୍ ଲେଖିବେ। ଆପ୍ଲିକାଣ୍ଟ ସରନେମ୍, ତାଙ୍କର ମୁଣ୍ଡା ଅଛି, ମୁଣ୍ଡା ଲେଖିଦେବା। ତାପରେ ସୁରେଖା, ଏଠି ସରି, ସୁରେଖା ମୁଣ୍ଡା ଲେଖା ହେଇଥିଲା, ସୁରେଖା ଲେଖିବା। ଏଠି ସ୍ପେସ୍ ଆପଣ ଦେବେ। ସ୍ପେସ୍ ଗୋଟେ ଦେଲା ପରେ ସେଇଟା ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ କନଭର୍ଟ ହେଇଯିବ। ତାପରେ ମିଡ଼ିଲ୍ ନେମ୍ ନାହିଁ, ତାଙ୍କ ସରନେମ୍ ଲେଖିବା। ଏଠି ପୁଣି ସ୍ପେସ୍ ଦେଇଦେବେ, ମୁଣ୍ଡା ଆସିଲା। ଆପଣ ଜେନେରାଲି ଚେଷ୍ଟା କରିବେ କି ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ଠିକ୍ ଆସିବ। MUNDAA, double A ଲେଖିଲା ପରେ ଦେଖନ୍ତୁ, ମୁଣ୍ଡା ହେଇଗଲା। ତାପରେ ଆପଣଙ୍କର ତାଙ୍କର ଫାଦର୍ସ ନେମ୍ ଲେଖିବେ। ତାଙ୍କର ଫାଦର୍ସ ନେମ୍ ଚାଲନ୍ତୁ ଲେଖିଦେବା, କର୍ମା ମୁଣ୍ଡା। ତାପରେ ତାଙ୍କ ମଦର୍ସ ନେମ୍ ଲେଖିବା।
ଆପଣ ତାଙ୍କ ମଦର୍ସ ନେମ୍ ଲେଖିଦେବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖା ସରିଗଲା। ବର୍ତ୍ତମାନ ତାଙ୍କ ବାପାଙ୍କର ଓଡ଼ିଆରେ ନାଁ ଲେଖିବା, କର୍ମ ମୁଣ୍ଡା। ଏଠି ବି ଆପଣ ରିଜନାଲକୁ ଚେଷ୍ଟା କରିବେ ଏମିତି କରେକ୍ଟ ଆସିବ, ନହେଲେ ବି ଚଳିବ, ଏମିତି କିଛି ଏଥିରେ ଯାଏ ଆସେ ନାହିଁ। ଶୁକ୍ର ହେଇଗଲା। ତାଙ୍କର ଜେଣ୍ଡର ଲେଖିଦେବେ, ଯେହେତୁ ଫିମେଲ୍ ସେମାନେ, ଆମେ ଫିମେଲ୍ ଲେଖିବା। ଯଦି ଆପଣଙ୍କ ମେଲ୍ ଅଛି, ମେଲ୍ ଲେଖିବେ। ତାପରେ ତାଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ମେଲ୍ ID ଗୋଟେ ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ ନଦେଲେ ବି ଚଳିବ। କ୍ୟାଟେଗୋରୀ, ଏମାନେ ST category ଆସୁଛନ୍ତି, ST category. ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆସୁଥିବ, ଆପଣ ସେଇ କ୍ୟାଟେଗୋରୀ ଲେଖିବେ। ତାଙ୍କର ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ଅଛି, ବି ପଜିଟିଭ୍ ଲେଖିଦେବେ। ଆପଣଙ୍କ ଯେଉଁ ଯାହା ବି ବ୍ଲଡ଼ ଗ୍ରୁପ୍ ଥିବ, ସେଇ ହିସାବରେ ଆପଣ ଲେଖିବେ। ଏମାନେ ଅନମ୍ୟାରିଡ଼ ଅଛନ୍ତି, ଅନମ୍ୟାରିଡ଼ ଲେଖିଦେବା। ଆପଣ ଯଦି ମ୍ୟାରିଡ଼ ଥିବେ, ମ୍ୟାରିଡ଼ ଲେଖିବେ। ଆପଣଙ୍କ ହିସାବରେ ଲେଖିବେ। ଏ ଫର୍ମଟା ଡେମୋ ହିସାବରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିଦେଉଛି। ଏଇଟା ଆକ୍ଚୁଆଲି ଡେମୋ ନୁହଁ, ଏଇଟା ଓରିଜିନାଲି ଜଣଙ୍କର ଆପ୍ଲାଏ କରାଯାଉଛି। Please select the relation with PW person. ତା ରିଲେସନ୍ରେ କିଏ ଅଛନ୍ତି? ତାଙ୍କ ମା ଯେହେତୁ ଡେଥ୍ କରିଯାଇଛନ୍ତି, ତାଙ୍କ ଫାଦର ହେଉଛନ୍ତି ତାଙ୍କର ରିଲେଟିଭ୍ ବା ଗାର୍ଜିଆନ୍ ଅଛନ୍ତି, ତାଙ୍କ ଗାର୍ଜିଆନ୍ ନାଁ ଲେଖିଦେବା। ତାପରେ ଆଉ ଗୋଟେ କଣ୍ଟାକ୍ଟ ନମ୍ବର ତାଙ୍କୁ ଦେବାକୁ ପଡ଼ିବ। ଆଉ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେବେ। ତାପରେ ଆପଣ ଦେଖନ୍ତୁ, ଫଟୋ ଲୋଡ଼୍ କରିବେ। ଫଟୋ ଆଗରୁ ସ୍କାନ୍ କରି ରଖିଥିବେ, ଫଟୋ ଲୋଡ଼୍ କରିଦେବେ। ଆମେ ଫଟୋ ଲୋଡ଼୍ କରିଦେଇଛେ। ତା ଥମ୍ ଇମ୍ପ୍ରେସନ୍ ବି ଲୋଡ଼୍ କରିଦେଲେ। ତାପରେ ଆଡ୍ରେସ୍ ଲାଇନ୍କୁ ଯିବା, ଆଡ୍ରେସ୍ ତାଙ୍କର ଲୋଡ଼୍ କରିବା। ଆପଣ ଆପଣଙ୍କର ହିସାବରେ ଆପଣଙ୍କ ଆଡ୍ରେସ୍ ଲୋଡ଼୍ କରିବେ। ତାପରେ ରିଜନାଲ୍ ଲେଖିଦେବା ମଝି। ଚେଷ୍ଟା କରିବେ ଓଡ଼ିଆ ଲାଙ୍ଗୁଏଜ୍ କେମିତି ଆପଣ ଠିକ୍ ଆସିବ। ଆପଣଙ୍କ ହିସାବରେ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଲେଖିବେ। ତାପରେ ଆପଣ ଷ୍ଟେଟ୍ ଚୁଜ୍ କରିଦେବେ। ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ବିଲଙ୍ଗ? ଆମର ତ ଓଡ଼ିଶା ଚୁଜ୍ କରିବା ଆମେ ଡେଫିନେଟଲି। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ତହସିଲ ଅଫିସ୍ ଚୁଜ୍ କରିବେ, ତହସିଲ ଅଫିସ୍ କେଉଁଠି ଅଛି। ଆପଣଙ୍କ ବ୍ଲକ୍ ଯେଉଁଟା ଅଛି, ଆପଣ ବ୍ଲକ୍ ଚୁଜ୍ କରିନେବେ। ପିନକୋଡ଼୍ ଯେଉଁଟା ଅଛି, ଆପଣ ପିନକୋଡ଼୍ ଚୁଜ୍ କରିନେବେ। ନେଚର୍ ଅଫ୍ ଡକୁମେଣ୍ଟ, ଆପଣ ଡକୁମେଣ୍ଟ କ'ଣ ଲୋଡ଼୍ କରୁଛନ୍ତି? ଆମେ ଆଧାର କାର୍ଡ଼ ଲୋଡ଼୍ କରୁଛେ, ତେଣୁକରି ଆଧାର କାର୍ଡ଼ରେ କ୍ଲିକ୍ କରିଦେବା। ବର୍ତ୍ତମାନ ଆଧାର କାର୍ଡ଼ର PDF format ଆମେ ଲୋଡ଼୍ କରିବା। ପ୍ରଥମରୁ ଆମେ ସ୍କାନିଂ କରି ରଖିଦେଇଛୁ, ତେଣୁକରି ଆମେ ଲୋଡ଼୍ କରିବା। ତାପରେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯେହେତୁ ଏମାନଙ୍କ ସମାନ, ଆମେ ସେମ୍ ଏଜ୍ ଏବୋଭ୍ କରିଦେବା। ତାପରେ ଏଜୁକେସନାଲ୍ ଡିଟେଲ୍, ଆପଣ ଯେଉଁ ହିସାବରେ ଏଜୁକେସନ୍ ଅଛି, ସେଇ ହିସାବରେ ଆପଣ ଦେବେ। ଏମାନେ ଇଲିଟରେଟ୍ ଅଛନ୍ତି, ମୁଁ ଆଙ୍କୁ ଇଲିଟରେଟ୍ ଦେଲି। ତାପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଜାବିଲିଟି ଟାଇପ୍ ମାଗିବ। ଏଠି ଦେଖନ୍ତୁ, "Do you have a disability certificate?" ଆଗରୁ ପୁରୁଣା ଫର୍ମାଟ୍ ଥିଲା। ଯଦି ଆପଣଙ୍କ ପାଖରେ ପୁରୁଣା ଫର୍ମାଟ୍ ଅଛି, ତାହେଲେ ୟେସ୍ ବଟନ୍ କ୍ଲିକ୍ କରିବେ। ୟେସ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣ ଡିପୋଜିଟ୍ କରିବେ, ଯେଉଁଟାକି କାର୍ଡ଼ ପାଇବା ପାଇଁ ଆପଣଙ୍କ ଏଇଟା ଆପ୍ଲାଏ କରାଯାଏ। ଯେହେତୁ ଏଇଟା ନୂଆ ଆପ୍ଲାଏ କରାହେଉଛି, ତେଣୁ ଆମେ ନୋ କରିବା। ତାପରେ ତାଙ୍କର ଡିଜାବିଲିଟି ଟାଇପ୍, ତାଙ୍କର କ'ଣ ହେଇଛି? ଏମାନେ ମେଣ୍ଟାଲି ଡିସଅର୍ଡ଼ର ଅଛନ୍ତି, ମେଣ୍ଟାଲ ଇଲନେସ୍। ଆମେ ମେଣ୍ଟାଲ ଇଲନେସ୍ କ୍ଲିକ୍ କରିବା। ଆପଣଙ୍କ ଯେଉଁ ହିସାବରେ ଅଛି, ଆପଣ ସେଇ ହିସାବରେ କ୍ଲିକ୍ କରିବେ। ତାପରେ "Please select disability since", କେବେଠାରୁ ଏମାନେ ଡିଜାବିଲିଟି ଅଛନ୍ତି? ସିନ୍ସ ବାର୍ଥ, ଏମାନେ ଜନ୍ମରୁ ହିଁ ଡିଜାବିଲିଟି ଅଛନ୍ତି। ତେଣୁକରି ତାଙ୍କ ଜନ୍ମରୁ ହିଁ ଆମେ ଏଣ୍ଟ୍ରି କରିଦେବା। ଜନ୍ମ ଇୟର୍କୁ ଆମେ ଏଣ୍ଟ୍ରି କରିଦେବା ୟା disability by birth, disability by ବାର୍ଥରେ click କରିଦେବା। ତାପରେ ଡିଜାବିଲିଟି ଏରିଆ, ଡିଜାବିଲିଟି ଏରିଆରେ ଦେଖନ୍ତୁ, ଆପଣଙ୍କ ହିସାବରେ ଏଇଟା ଏଣ୍ଟ୍ରି କରିବେ, କାହିଁକି ନା ଏଇଟା ଏବେ ମାନେ ମେଣ୍ଟାଲ ଇଲନେସ୍ ଅଛନ୍ତି, ହିୟରିଂ ଅଛନ୍ତି, ମେଣ୍ଟାଲ ପୁରା ମେଣ୍ଟାଲ ଇଲନେସ୍ ଅଛନ୍ତି, ଆପଣ ସେଇ ହିସାବରେ ହିଁ କରିବେ। ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ କି, ୟେସ୍ ଅର୍ ନୋ ଯାହା ବି ଲେଖିବେ। ପେନସନ୍ ଯଦି ମିଳୁଥିବ, ପେନସନ୍ କାର୍ଡ଼ ନମ୍ବର ଦେଖିବେ। Disability due to illness, disease click କରିଦେବେ। ତାପରେ ଆପଣ କେଉଁ ହସ୍ପିଟାଲରେ, ଆପଣ ଯେଉଁ କହୁଥିଲେ କନସର୍ନ ହସ୍ପିଟାଲ, ଆପଣ କନସର୍ନ ହସ୍ପିଟାଲ ଶୋ କରିବେ ଏଠି। ଆପଣ କନସର୍ନ ହସ୍ପିଟାଲ କ୍ଲିକ୍ କରିନେବେ। ତାପରେ ନେକ୍ସଟ ବଟନରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ। ଏଇ ପେଜ୍ଟା ଟିକେ ସ୍ଲୋ ଚାଲେ। ତାପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ଦେଖନ୍ତୁ, ଆସନ୍ତୁ, ନେକ୍ସଟ ପେଜ୍କୁ ପଳେଇ ଆସିଲେ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ମାଗୁଛି, ଏମ୍ପ୍ଲୟମେଣ୍ଟ ଅର୍ ଅନଏମ୍ପ୍ଲଏଡ଼୍। ମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଅନଏମ୍ପ୍ଲଏଡ଼୍ ଦେଇଦେବେ। ଅନଏମ୍ପ୍ଲଏଡ଼୍ ସିନ୍ସ ତାଙ୍କର ଡେଟ୍ ଅଫ୍, ତାଙ୍କର ଇୟର୍ ଅଫ୍ ବାର୍ଥଟା ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ପୁରା ଲେଖିଦେବେ। ଯଦି ସେମାନେ ଜନ୍ମରୁ ଥାନ୍ତି, ତାହେଲେ ଯଦି କିଛି ଆକ୍ସିଡେଣ୍ଟାଲ ହେଇଥାଏ, ତାହେଲେ ଆପଣ ଆକ୍ସିଡେଣ୍ଟାଲ ଡେଟ୍ ଲେଖିବେ। ଆକ୍ସିଡେଣ୍ଟାଲ ଡେଟ୍ ଲେଖିବେ, ଆପଣଙ୍କ ହିସାବରେ ଲେଖିବେ। ଏଇଟା ଡେମୋ ଫର୍ମ ଭରା ହେଉଛି ଆପଣଙ୍କ ପାଇଁ, ତେଣୁକରି ଆପଣ ଟିକେ ଧ୍ୟାନ କରି ଏଇଟା ଫର୍ମ ଫିଲ୍ଅପ୍ କରିବେ, କାହିଁକିନା ପଛରେ ରିଜେକ୍ଟ ହେବାର ସମ୍ଭାବନା ଥାଏ। ଆନୁଆଲ୍ ଇନକମ୍ ବିଲୋ 10,000, କାହିଁକିନା ମାନେ ତ ଟୋଟାଲି ମେଣ୍ଟାଲି ଡିସଅର୍ଡ଼ର ଅଛନ୍ତି, ତେଣୁକରି। ତାପରେ ନେକ୍ସଟ ବଟନରେ କ୍ଲିକ୍ କରିବେ। Please select identity proof. ସେଟା ଆଡ୍ରେସ୍ ପ୍ରୁଫ୍ ଥିଲା, ଏଠି ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼। ଏଠି ଲେଖିଲେ identity card proof same as corresponding address, yes, ଏଠି କ୍ଲିକ୍ କରିଦେବେ, ହେଇଗଲା। ତାପରେ ଆଧାର କାର୍ଡ଼ ନମ୍ବର ମାଗିବ, ଆଧାର କାର୍ଡ଼ ନମ୍ବର ଆପଣ ଏଣ୍ଟ୍ରି କରିନେବେ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ଏଗ୍ରି କରିବେ। ତାପରେ ଆପଣ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିନେବେ। ତାପରେ ଆଉ ଥରେ ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରିବେ। ତାପରେ ଆପଣ ପ୍ରୋସିଡ୍ ବଟନରେ କ୍ଲିକ୍ କରିବେ। ପ୍ରୋସିଡ୍ ବଟନରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ପ୍ରିଭ୍ୟୁ ଆପଣଙ୍କ ସାମ୍ନାରେ ଆସିବ। ଆପଣ ଡିଟେଲ୍ ଟିକେ ଚେକ୍ କରିନେବେ, ଆପଣ ସବୁକିଛି ଡକୁମେଣ୍ଟେସନ୍ ଠିକ୍ ଅଛି, ଆପଣଙ୍କର ୱାର୍ଡ଼ିଂ ଠିକ୍ ଅଛି ଏବଂ ନାଁ, ଗାଁ, ଆଡ୍ରେସ୍ ସବୁ ଠିକ୍ ଅଛି ଯଦି, ତାପରେ କନଫର୍ମ ଆପ୍ଲିକେସନରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫେର୍ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ଠିକ୍ ଅଛି ନା ନାହିଁ, ସେଠି ଆପଣ କ୍ଲିକ୍ କରିନେବେ, ୟେସ୍ ୟେସ୍ କରିଦେବେ, କାହିଁକିନା ଆପଣ ପ୍ରିଭ୍ୟୁରେ ଆପଣ ପ୍ରଥମରୁ ଚେକ୍ କରିଦେବେ। ତାପରେ ୟେସ୍ ବଟନ୍ କ୍ଲିକ୍ କରିବେ। ୟେସ୍ ବଟନ୍ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ତାପରେ ଆପଣଙ୍କର ଫର୍ମ, ଆପ୍ଲିକେସନ୍ ଫର୍ମ ବାହାରିଯିବ। ବର୍ତ୍ତମାନ ଆପଣଙ୍କୁ ଛୋଟ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆମେ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛୁ ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଆମ ଭଲ ଭଲ ଭିଡ଼ିଓ ଲୋଡ଼୍ ହେଇଛି, ଆପଣ ଆମର ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ଏଇଟା ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରନ୍ତି। ଦେଖନ୍ତୁ, ଆପଣ ସାମନେ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଆସିଗଲା, ଡାଉନଲୋଡ଼ ରିସିପ୍ଟ ମଧ୍ୟ ଆସିଗଲା। ଆପଣ ଆପ୍ଲିକେସନ୍ ଫର୍ମ ଦେଖାଇ ଦେଉଛି, ଡାଉନଲୋଡ଼ ରିସିପ୍ଟ ମଧ୍ୟ ଦେଖାଇ ଦେଉଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଯେତେ ଓଡ଼ିଆ ଲେଖିଲେ ବି ସେଇଟା ଭୁଲ ଆସୁଛି। ତେଣୁକରି ଓଡ଼ିଆ କି ହିନ୍ଦୀ ସହିତ କିଛି ଯାଏ ଆସେ ନାହିଁ। ଆପଣ ଫର୍ମ ହେଇଗଲା। ଏ ଫର୍ମଟିକୁ ଧରି, ଫଟୋ ପ୍ଲସ୍ ଆଧାର କାର୍ଡ଼ ଧରି, ଏମାନଙ୍କୁ ଧରି ଆପଣ ଯେଉଁ ଡେଟ୍ରେ ଆପଣଙ୍କର ବୋର୍ଡ଼ ବସୁଛି, ସେଇ ଡେଟ୍ରେ ଆପଣ ଯାଇକି ସେଠି ଚେକଅପ୍ କରିଦେବେ। ସେମାନଙ୍କ ହିସାବରେ ସେମାନେ ପରସେଣ୍ଟେଜ୍ ଦେବେ। କିନ୍ତୁ ଏଇ ଯେଉଁ ଆପଣ ରିସିପ୍ଟ ରହିଲା, ରିସିପ୍ଟଟାକୁ ଆପଣ ନିଜ ପାଖରେ ରଖିବେ, କାହିଁକିନା ଫ୍ୟୁଚରରେ ଏଇଟା ଡାଉନଲୋଡ଼ ଟାଇମ୍ରେ ଦରକାର ପଡ଼େ। ଏଇଟା ସରିଗଲା ଅନଲାଇନ୍ ପ୍ରୋସେସ୍। ବର୍ତ୍ତମାନ ଆମେ ଗୋଟେ କାର୍ଡ଼ ଡାଉନଲୋଡ଼ କରିକି ମୁଁ ଦେଖେଇବି, ଯେଉଁଟାକି ଅଲଗା ଗୋଟେ ଜଣଙ୍କର କାର୍ଡ଼। ତେଣୁକରି କାର୍ଡ଼ଟା ଡାଉନଲୋଡ଼ କରି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କାର୍ଡ଼ କେମିତି ଡାଉନଲୋଡ଼ କରାଯାଏ। ପୁଣି ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ "Download your e disability card and UDID card", ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ ଆସିବ। ଲଗ୍ଇନ୍ରେ ଏଇଠି UDID number ୟା ଏନରୋଲମେଣ୍ଟ ନମ୍ବର। ଏନରୋଲମେଣ୍ଟ ନମ୍ବର ହେଉଛି ଏଇ ନମ୍ବରଟା, ଏନରୋଲମେଣ୍ଟ ନମ୍ବର। ଏନରୋଲମେଣ୍ଟ ନମ୍ବର ଦେବେ ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ଆମ ପାଖରେ UDID number ଅଛି, ଆମେ UDID number ଦେଇକି ଆମେ ଡାଉନଲୋଡ଼ କରିବା।
ବର୍ତ୍ତମାନ ଆମେ UDID number ଦେଇଛେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଛେ, କ୍ୟାପଚା ଏଣ୍ଟର କରିଦେଇଛେ। ବର୍ତ୍ତମାନ ଲଗ୍ଇନ୍ କରିବା। ଲଗ୍ଇନ୍ କରା, ସରି, କିଛି ଭୁଲ ହେଇଗଲା। ଦେଖନ୍ତୁ, ଆମେ ଲଗ୍ଇନ୍ କରିଦେଇଛେ। ଲଗ୍ଇନ୍ କଲା ପରେ ମାଇ ଆକାଉଣ୍ଟ ଆସିବ, ଅପଡ଼େଟ୍ ପର୍ସନାଲ୍ ପ୍ରୋଫାଇଲ୍। ଆପଣ ପର୍ସନାଲ୍ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ, ସରେଣ୍ଡର କାର୍ଡ଼ କରିପାରିବେ। ଯେଉଁମାନେ ଆକ୍ସିଡେଣ୍ଟାଲରେ ଡିଜାବିଲିଟି ହେଇଥାନ୍ତି, ତାପରେ ପଛରେ ଭଲ ହେଇଗଲା, ସେମାନେ ସରେଣ୍ଡର କରିପାରିବେ। ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ମେଡ଼ିକାଲ କ୍ୟାମ୍ପ କେଉଁଠି ପଡ଼ୁଛି ଆପଣ ଜାଣିପାରିବେ। ଇ ଡିଜାବିଲିଟି କାର୍ଡ଼ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆମ ଚାଲନ୍ତୁ ଡାଉନଲୋଡ଼୍ କରି ଦେଖିବା। ଦେଖନ୍ତୁ, ଇ ଡିଜାବିଲିଟି ସାର୍ଟିଫିକେଟ୍ ଏମିତି ଆସେ। ତାପରେ ଡିଜାବିଲିଟି କାର୍ଡ଼ ଆପଣ ଡାଉନଲୋଡ଼୍ କରି ଆମେ ଦେଖିବା। ଡାଉନଲୋଡ଼୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଡିଜାବିଲିଟି କାର୍ଡ଼ ମଧ୍ୟ ଡାଉନଲୋଡ଼୍ ହେଇଛି। ଏଇଟା ଆପଣ ପ୍ରିଣ୍ଟ କରିକି ଆପଣଙ୍କ ପାଖରେ ରଖିପାରନ୍ତି। ଏଇ କାର୍ଡ଼ଟା ଆପଣଙ୍କ ପାଖକୁ ବାଇ ପୋଷ୍ଟ ବୋର୍ଡ଼ ବସିବାର 45 ଦିନ ପରେ ଆପଣଙ୍କ ପାଖକୁ ଆସିକି ପହଞ୍ଚିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ସାଙ୍ଗମାନଙ୍କ ସହିତ ସେୟାର, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଲେଖିପାରିବେ।
समझ रहे हो? समझ रहे हो आप? समझ रहे हो?
ଆମେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆଜିର ଭିଡ଼ିଓ ଏତିକିରେ ସରିଲା। ଧନ୍ୟବାଦ, ରହୁଛି। ବନ୍ଦେ ଉତ୍କଳ।
भाई, मज़ा आया।